ଆଜି ବିଧାନସଭାରେ ବାଚସ୍ପତି ନିର୍ବାଚନ। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ବ୍ୟତୀତ ଆଉ କେହି ବି ବାଚସ୍ପତି ନିର୍ବାଚନ ପାଇଁ ଦେଇନାହାନ୍ତି ନୋଟିସ୍। ଗୃହମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ନେବେ ଅମିତ ଶାହା। ପ୍ରତିରକ୍ଷା ମନ୍ତ୍ରଣାଳୟର ପଦ ସମ୍ଭାଳିବେ ରାଜନାଥ ସିଂ। ଦାୟିତ୍ୱ ନେବା ପୂର୍ବରୁ ୱାର ମେମୋରିଆଲ ଯାଇ ଶହୀଦଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଆଜି ବସୁଛି କଂଗ୍ରେସ ସଂସଦୀୟ ଦଳ ବୈଠକ। ଯୋଗଦେବେ ନବନିର୍ବାଚିତ ସମସ୍ତ 52 ଜଣ ସାଂସଦ। ନିର୍ବାଚିତ ହେବେ ସଂସଦୀୟ ଦଳ ନେତା। ଆଗାମୀ ଅଧିବେଶନ ପାଇଁ ଚୂଡ଼ାନ୍ତ ହେବ ରଣନୀତି। ଗଞ୍ଜାମ ଗୋଳନ୍ଥରାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଖସି ପଳାଇଲେ ତିନି ସହଯୋଗୀ। ଆସ୍କା ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ବିଭିନ୍ନ ମାରଣାସ୍ତ୍ର ଜବତ। ଏବଂ ଜୁନ୍ 6 ସୁଦ୍ଧା କେରଳ ଛୁଇଁବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ। ସାରା ଦେଶରେ ହେବ ସ୍ୱାଭାବିକ ବର୍ଷା। ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ରହିବ ମୌସୁମୀର ଭଲ ପ୍ରଭାବ।